ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ଆମର ଆଜି ଧାନ ବସାଉଛି। ମୁଁ କହିଥିଲି ନା ଆପଣଙ୍କୁ ଆଉ ୟା ପୂର୍ବ ଭିଡ଼ିଓରେ କି ମୁଁ କାଲି ଧାନ ବସେଇବି ବୋଲି। ତ ମୁଁ ଆଜି ଧାନ ବସାଉଛି, ଚାଲନ୍ତୁ ଯିବା। ଆଉ ଆଜି ଭିଡ଼ିଓ ବନେଇବାଟା ଟିକେ ଲେଟ୍ ହେଇଗଲାଣି, କାହିଁକିନା 10:30 ହେଇଗଲାଣି। ତ ସକାଳୁ ସକାଳୁ ରାତି 4ଟାରୁ ଉଠିକି ଧାନ ବସାଇଲା ବେଳକୁ ଆଉ ଟାଇମ୍ ହେଲାନି ବ୍ଲଗ୍ ବନେଇବା ପାଇଁ। ତ ମୁଁ ଏବେ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଏବେ ଯିବା ଦେଖିବା। ଆଉ ଅଲରେଡ଼ି 3 ହାଣ୍ଡି ହେଇସାରିଲାଣି। ହଁ, 3 ହାଣ୍ଡି ହେଇସାରିଲାଣି ଧାନ। ଆଉ ଏବେ ହାଣ୍ଡି ଟିକେ ବସା ହେଉଛି, 4 ହାଣ୍ଡି ଏଇଟାକୁ ମିଶେଇ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଧାନ ବି ଏଇଠି ଥୁଆ ହେଇଛି। ସକାଳୁ ସକାଳୁ ଚାଲନ୍ତୁ ଯିବା ଦେଖିବା। ଏତେ ଜୋରେ ଖରା ହେଲାଣି ଯେ 10:30 ବେଳକୁ କି ଖରା, ଆପଣ ଦେଖନ୍ତୁ। ଆଉ ଆମର ଆକ୍ଚୁଆଲି ଆଗରୁ ଧାନ ବସେଇବାର ଥିଲା, ତ ବସେଇ ପାରିଲୁନି ଏଇଥିପାଇଁ କି ଆମର ସପ୍ତାହ ବସିଗଲା। ସପ୍ତାହ ବସିଲେ ତ ଧାନ ବସାନ୍ତିନି। ସପ୍ତାହ ବସିଗଲା। ସପ୍ତାହ ବସିବା ସାଙ୍ଗରେ ବାହାଘର, ବାହାଘର ଏ ଭିଡ଼ ଭିତରେ ତ ଧାନ ବସେଇ ହେବନି ନା। ତ ସେଥିପାଇଁ ଆମେ ବସେଇ ନଥିଲୁ। ଆଉ ୟା ପୂର୍ବରୁ ମୋ ବାପା ବସେଇ ଦେଇଥିଲେ 7 ହାଣ୍ଡି, ମୋ ବାପା ବସେଇ ଦେଇଥିଲେ 7 ହାଣ୍ଡି। ତ ସେଇଥିପାଇଁ ଆହୁରି 8 ହାଣ୍ଡି ଆମର ବସେଇବାର ଅଛି। ତ ଆଜି ସେଇଟା ସବୁ ସାରିଦେବୁ, କାହିଁକିନା ଆଉ ଟାଇମ୍ ନାହିଁ ବସିବା ପାଇଁ। ଆଉ ଖରା ବି ଏମିତିରେ ମାଡ଼ି ଆସୁଛି, ନ ବସେଇ ଖରା ହେଉଛି, ଦେହ ଖାଲି ଜଳି ଯାଉଛି। ଅବସ୍ଥା ମୋର ହାଲତ ପୁରା ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ହାଲତ ପୁରା ଖରାପ ହେଇଯାଇଛି। ଖରା ଜୋରେ ହକୁ ଇଆଡ଼େ।
ଭୋକ ବି ଲାଗିଲା ଜୋରେ, ମୁଁ ଖାଇଦେଲି। 9ଟା ବେଳକୁ ଖାଇଦେଲି। ଗାଧେଇନି, ମୁଁ ଗାଧେଇନି। କାମ ସରିଲେ ଗାଧେଇ, କାହିଁକିନା ଖରାରେ ଗାଧେଇ ପାଧେଇ କାମ କଲାବେଳକୁ ଆଉ ମାନେ ଅବସ୍ଥା ଖରାପ ହେଇଯିବ। ସେଥିପାଇଁ ମୁଁ କହିଲି ଏକାଥରେ ଗାଧେଇବି, କାମ ସରୁ। କାମ ତ ଏଇନା ସରିବନି, ସେଇ 1, 1:30 ବେଳକୁ ଗାଧେଇବି। ଆଉ
ଧାନ କୁଆଡ଼େ ହେଇଗଲାଣି, ଦେଇ ଡାକିଲା ମୋତେ, ମୁଁ ଯାଉଛି ଏବେ କାଢ଼ିବି। ଖରା କାଟିଲା, ସେଥିପାଇଁ ମୁଁ ଆସି ବସିଲି। ମୋ ଦେଇ ତାର ଧାନ କାଢ଼ୁଛି। ଏତେ ଜୋରେ ଖରା ହେଉଛି। ଆପଣ ଧାନ ଯିଏ ବସେଇବା କଥା ଶୀତ ଦିନ ବସେଇଦେବ, ଆଉ ଖରା ଦିନ ଜମା ରଖିବନି, ହେଲେ ଆମ ଭଳିଆ ହଇରାଣ ହେବେ।
ୟୁଟ୍ୟୁବ ମ୍ୟାଡ଼ାମ କ'ଣ କରୁଛନ୍ତି? ଏ କି ଦାନ୍ତଲ।
ଏଇଠି ଖେଳୁଛି ବା।
କ'ଣ କରିବା, ବିଚାରି କେତେ କଷ୍ଟ।
କଷ୍ଟ ନ କଲେ ଖାଇବା କେମିତି? ଦିନ ସାରା ଖରାରେ ଖାଲି ଏପଟ ସେପଟ ଏପଟ ସେପଟ ହେଇକି।
ସେ ଉପରକୁ ନେଇଯିବ, ଗୋଟେ ବସ୍ତା ପୁଣି ଧରିକି ଆସିବ।
ହେଇଯିବ, I ଭଲ ସେଟା କି?
Are you all my personal dreams?
ତମେ ନଦୀ ବି ପାର ହେଇପାରିବ। ଯିବ ପାରା ଫାଉଡ଼ାରେ ସାଇଜି କରିଛି। ଆଉ ଏରା ତମେ ଦେଖୁନ, ଖାଲୁଆ ହେଇଥିଲା।
ଏଇଠି କଥା ବି।
ଏମିତି ଟାଣିକି ଏମିତି କରିବ।
ହଁ, ସେମିତି ତ କରିବ।
ହଁ, ପକେଇଦିଅ, ପକେଇ ଟାଣିକି ଚାରିଆଡ଼େ ଚେଚରା ଗୋଟେ ଜାଗାରେ। ହଁ, ଏମିତି କଲେ କ'ଣ ପରିଶ୍ରମ କରିବାକୁ ପଡ଼ିବନି, ବେଶୀ ଘାଣ୍ଟି ହେବ।
ତମେ ଘାଣ୍ଟି ଚଲାଇନ।
ହୁଁ।
ଧାନ ଶୁଖିଗଲାଣି। କେତେ ହାଣ୍ଡି ବସିଲାଣି?
ପାଞ୍ଚ।
5 ହାଣ୍ଡି ବସିଲାଣି ଗୋଟେ ଦିନରେ। 5 ହାଣ୍ଡି ମାନେ ଏଇ ଯେଉଁ ଉଦୁଉଦିଆ ଖରାରେ 5 ହାଣ୍ଡି ବସିଲାଣି।
ଜୀବନ ରହିବ ତ?
ରହୁଛି ତ। ଅଲରେଡ଼ି 5-6 ହାଣ୍ଡି ହେଇଗଲାଣି। ଆଉ ଏଇଟା ଲାଷ୍ଟ ହାଣ୍ଡି, ଲାଷ୍ଟ ନାହିଁ, ଆହୁରି ଗୋଟେ ଅଛି ସେଠି ବତୁରା ହେଇଛି ଧାନ। ତ ସେଠି ହବ ବସେଇଦେବୁ, ନହେଲେ ନାହିଁ। କାହିଁକିନା ଦେଖୁନାହାନ୍ତି ପାଗ, ବର୍ଷା ପାଗ ଭଳିଆ ଦେଇଛି। ହେଇପାରେ ନହେଲେ ଲାଗୁଛି ହବନି ବର୍ଷା, କାହିଁକିନା ଆଉ ଯାଉଛି ଜଲ୍ଦି ଜଲ୍ଦି ଧାନ ଗୁରା ଗୋଟେଇ ଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ସନ୍ଧ୍ୟା ହେଇଗଲା, ଏପର୍ଯ୍ୟନ୍ତ ଧାନ ବସା ସରିନି। ପୁରା ଧଇଁସଇଁ ବାହାରିଲାଣି। ଦିନ ସାରା ଏପଟ ସେପଟ ହେଇକି ଗୋଡ଼ ହାତ ପୁରା ବିନ୍ଧା ହେଲାଣି। ଆହୁରି ବି ଧାନ ବସିଛି ହାଣ୍ଡି। ଏଟା ହେଇସାରିଲା ପରେ ଆହୁରି ବି ହାଣ୍ଡି ବସିବ। 5ଟା ବାଜିଲାଣି, ଦେଖିବା କେତେ ବାଟ ଯାଉଛି। ଆଉ ମୋ ମୁଣ୍ଡଟା ମୋତେ ଲାଗୁଛି ପୁରା ବସିଗଲାଣି, କାହିଁକିନା ମୁଣ୍ଡେଇ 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 ମୁଣ୍ଡେଇ।
ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ ମାଧ୍ୟମରେ ଜଣାଉନାହାନ୍ତି, ଭଲ ଲାଗୁଛି କି ଖରାପ ଲାଗୁଛି, ଭଲ ଲାଗୁଛି କି ଭଲ ଲାଗୁନି। ଆଉ ବଢ଼ିଆ ପବନ ଦେଉଛି ସନ୍ଧ୍ୟାବେଳୁ। ସନ୍ଧ୍ୟାବେଳୁ ମାନେ କାମ କଲେ ତ ଝାଳ ଯାହାହେଲେ ବାହାରିବ।
ପବନ ଟିକେ, ଝାଳ ବାହାରୁଥିବ, ପବନ ଟିକେ ଟିକେ ଦେଉଛି, କି ସୁନ୍ଦର ଲାଗୁଛି। ବସିନି ଆସିକି ସାଙ୍ଗେ ସାଙ୍ଗେ, କାହିଁକିନା ବର୍ଷା ବର୍ଷି ହେବ ନା, ତ ସେଥିପାଇଁ ସବୁ ଛାନିଆ ଛାନିଆରେ କରିଦେଉଛୁ। ଆଉ ଧାନ 4 ହାଣ୍ଡି 5 ହାଣ୍ଡି ପଡ଼ିଛି। ଆଉ ଯଦି ବର୍ଷା ହେବ, ବଅଁଶ ଟାଙ୍କ ଯାକ ଲାଗିବୁ ସେଇ ଧାନରେ। ଆଉ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା, ଆମର ଧାନ ସିଝିଗଲାଣି। ଆଉ ଜାଳ ମୁଁ କାଢ଼ି ଦେଇକି ଯାଇଥିଲି, ଦେଖିବା। ରାତି ହେଇଗଲାଣି, ଦେଖନ୍ତୁ ଆମର ପୁରା ଅନ୍ଧାର। ଧାନ ହେଇଗଲାଣି, ପୁରା ସିଝିଗଲାଣି, ବାହାର କରିଦେବା। ଧାନ ବସଉ ବସଉ ରାତି ହେଇଗଲା। 6 ହାଣ୍ଡି ହେଇଗଲା।
ଖୋଲିବା ଏବେ ଧାନ। ବର୍ଷା ଏମିତି ପାଗ ଦେଇଛି, ଦେଖନ୍ତୁ, ଡର ଲାଗୁଛି, ସେଇଥିପାଇଁକା ଖୋଲିବା। ଆଉ ବାବାରେ, ତାତି ଯାଇଛି। ଛୋଟ ବାଉଁଶଟା କୁଆଡ଼େ ଗଲା ଏଇଟା? ଏ ପ୍ରଭୁ, ଧାନ ନ ପଡ଼ୁ ଏପଟେ।
ଧାନ ନ ପଡ଼ୁ ସେପଟରେ। ଅଖା ଘୋଡ଼ା ହେଇଛି, କାହିଁକିନା ଆକୁ ଘୋଡ଼ଣୀ ନାହିଁ, ଧାନକୁ ଘୋଡ଼େଇବା ପାଇଁ ଘୋଡ଼ଣୀ ନାହିଁ, ସେଥିପାଇଁ ଅଖା ଘୋଡ଼ା ହେଇଛି। ଧାନ କ'ଣ ସିଝିଗଲାଣି? ହଁ, ଧାନ ସିଝିଗଲାଣି, ବାହାର କରିଦେବା ଏବେ।
ନା। ଆଚ୍ଛା, ଟର୍ଚ ନେଇକି, ମୋବାଇଲ ଟର୍ଚରେ ଦେଖିକି ଧାନ କାଢୁଛି। ଧାନ ବସେଇବା କେତେ ଯେ କଷ୍ଟ, ସେଟା ଯିଏ ବସେଇଛି ସେ ଜାଣିଛି।
ହେଇଯାଇଛି ପୁରା। ଦେଖିବା ଭଲସେ ଟିକେ ଦେଖିବା। ହେଇଯାଇଛି ଏରା। ଧାନ କେମିତି ଫାଟିଛି ଏରା।